ନମସ୍କାର, ବିଏମ୍ ହେଲ୍ଥ ଟିଭିରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ, ସେଇ ଯୁବକମାନଙ୍କ ପାଇଁ ଯେଉଁମାନେ ଚାହୁଁଛନ୍ତି ନିଜ ଲିଙ୍ଗର ଆକାର ବଢ଼ାଇବା ପାଇଁ। ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ବିଶେଷ କିଛି ଖାଇବାକୁ ପଡ଼ିବ ଲିଙ୍ଗର ଆକାର ବଢ଼ାଇବା ପାଇଁ। କ'ଣ ସେ ଖାଦ୍ୟ, ଚାଲନ୍ତୁ ଡିଟେଲ୍ସରେ ଜାଣିବା ଏହି ଭିଡ଼ିଓରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ ଏବେ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଲିଙ୍ଗ ଆକାର ବୃଦ୍ଧି କରିବା ପାଇଁ ଆପଣ କେତେକ ବିଶେଷ ପ୍ରକାରର ଖାଦ୍ୟ ଗ୍ରହଣ କରିପାରିବେ। ଯେତେବେଳେ ଆପଣ ବଜାରକୁ ଯାଆନ୍ତି, ନିଶ୍ଚିତ ଭାବରେ ଏହି ଖାଦ୍ୟ ଆପଣ ଘରକୁ ଆଣନ୍ତୁ, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଲିଙ୍ଗକୁ ବା ଲିଙ୍ଗର ଆକାରକୁ ଟିକିଏ ବଢ଼ାଇବା ପାଇଁ। ଏଥିରେ ଥିବା ଯେଉଁ ଖାଦ୍ୟ କଥା କହୁଛି, ଏଇ ଯେଉଁ ଖାଦ୍ୟରେ ଯେଉଁ ଉପାଦାନ ଗୁଡ଼ିକ ରହିଛି, ତାହା ଆପଣଙ୍କ ଲିଙ୍ଗରେ ଉତ୍ତେଜନା ଏବଂ ଆକାର ବୃଦ୍ଧି କରିବାରେ ସାହାଯ୍ୟ କରିବ। ଆଉ ଏବେ ଆପଣଙ୍କ ମନରେ ସେ କୋଶ୍ଚିନ୍ ଆସୁଥିବ କି କ'ଣ ସେ ଖାଦ୍ୟ ଆପଣ ବଜାରକୁ ଗଲେ ଆଣିବାକୁ ପଡ଼ିବ। ଚାଲନ୍ତୁ କହୁଛି। ଅନେକ ପ୍ରକାରର ରିସର୍ଚ୍ଚରୁ ଜଣାପଡ଼ିଛି ଯେ ପିଆଜ ଆପଣ ରୋଷେଇ ଘରେ ରହୁଛି, ଆପଣ ବିଭିନ୍ନ ପ୍ରକାରର ମସଲାର କଥା କୁହନ୍ତୁ, ବିଭିନ୍ନ ସବୁଥିରେ ଆପଣଙ୍କ ପିଆଜ ମ୍ୟାକ୍ସିମମ୍ ଲୋକମାନେ ଖାଆନ୍ତି, ଯେ ପିଆଜ ଆପଣଙ୍କ ଲିଙ୍ଗକୁ ଲମ୍ବା କରିବା ପାଇଁ ଆବଶ୍ୟକ ସମସ୍ତ ଉପାଦାନ ଧାରଣ କରିଥାଏ। ବାସ୍ତବରେ ପିଆଜରେ ଉପସ୍ଥିତ ଉପାଦାନ ଗୁଡ଼ିକ ରକ୍ତକୁ ଥଣ୍ଡା ହେବାକୁ ରୋକିଥାଏ। ଏହା ହୃଦୟରୁ ପ୍ରବାହିତ ରକ୍ତ ପ୍ରବାହକୁ ସୁଗମ କରିଥାଏ, ଯେଉଁଥିପାଇଁ ଆପଣଙ୍କ ଲିଙ୍ଗର ଆକାର ବୃଦ୍ଧି ପାଏ। ସେହିଭଳି ସାଲମନ ମାଛ। ସାଲମନ ମାଛ ବଜାରରେ ମିଳୁଛି। ସାଲମନ ମାଛରେ ଓମେଗା ଏବଂ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ରହିଛି, ଯାହା ଆମ ଲିଙ୍ଗକୁ ଲମ୍ବା କରିବାରେ ସାହାଯ୍ୟ କରିବ। ସେହିଭଳି ଆଉ ଗୋଟିଏ କଥା ହେଉଛି କଦଳୀ। କଦଳୀ ଆପଣଙ୍କର ହୃଦୟ ଏବଂ ରକ୍ତକଣିକା ପାଇଁ ଏକ ଉପଯୋଗୀ ଖାଦ୍ୟ ପଦାର୍ଥ ଭାବରେ ବିବେଚନା କରାଯାଏ। ଏଥିସହିତ ଏହା ଲିଙ୍ଗର ଆକାର ବୃଦ୍ଧି କରିବାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ସେଭଳି ତରଭୁଜ। ତରଭୁଜ ଖାଇବା ଦ୍ୱାରା ଲିଙ୍ଗରେ ଉତ୍ତେଜନା ସୃଷ୍ଟି ହୁଏ। ତରଭୁଜରେ ଆମିନୋ ଏସିଡ୍ ଥାଏ, ଯାହା ଶିରା ଏବଂ ସ୍ନାୟୁ ବିସ୍ତାରକୁ ବଜାୟ ରଖେ। ତେଣୁ ପୁରୁଷ ସ୍ୱାସ୍ଥ୍ୟ ପାଇଁ ତରଭୁଜ ଏକ ନିହାତି ଜରୁରୀ ଖାଦ୍ୟ। ତେଣୁ ଆପଣ ଯଦି ଏହିସବୁ ଖାଦ୍ୟ ଖାଇବେ, ତାହେଲେ ନିହାତି ଭାବରେ ଆପଣଙ୍କ ଲିଙ୍ଗର ଆକାରରେ ପରିବର୍ତ୍ତନ ଆସିବ। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।